ଗଡୁଛି ଦିନ, ବିଜେପିରେ ଟେନସନ। ଦଳକୁ ମିଳୁନାହାନ୍ତି ପ୍ରାର୍ଥୀ। ଗୋଟିଏ ବି ବିଧାନସଭା ଆସନ ଲାଗି ପ୍ରାର୍ଥୀ ଘୋଷଣା କରିବାକୁ ଅକ୍ଷମ ଜାତୀୟ ଦଳ। ଭରସା ସାଜିଛନ୍ତି ଅନ୍ୟ ଦଳରୁ ବିତାଡ଼ିତ, ଟିକେଟ୍ ପାଉନଥିବା ଓ ଅପରାଧ ରେକର୍ଡ ଥିବା ନେତା। କଂଗ୍ରେସର ପ୍ରଗମନ ଆପ୍ ଫେଲ୍। ଆଗୁଆ 72 ଜଣଙ୍କୁ ବିଧାୟକ ଟିକେଟ୍ ଦେଇସାରିଛି ବିଜେଡି। ରାଜ୍ୟ ବିଜେପିକୁ ଅଡୁଆ ତଡ଼ାଖିଆ ଓ ଆମଦାନୀ ନେତା। ଦଳରେ ବନାଗ୍ନି ଭଳି ମାଡୁଛି ବିଦ୍ରୋହ ନିଆଁ। ବ୍ରହ୍ମପୁରରେ ପ୍ରଦୀପ ପାଣିଗ୍ରାହୀଙ୍କୁ ନେଇ ତୀବ୍ର କନ୍ଦଳ। ସାଧାରଣ ଲୋକ କହିଲେ ଲୁଟେରା ନେତାଙ୍କୁ ନାହିଁ ଭୋଟ। ଖୋର୍ଦ୍ଧାରେ ଫାଳ ଫାଳ ଫୁଲ ଦଳ। ପ୍ରଶାନ୍ତ ଜଗଦେବଙ୍କୁ ନେଇ ଅସନ୍ତୋଷ। ଗାଁ ଗାଁରେ ମେଳି ବାନ୍ଧିଲେଣି ବିଜେପି କର୍ମୀ। ନବୀନ ପୁଣି ହୁଅନ୍ତୁ ସିଏମ୍। ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବାକୁ ଆଶୀର୍ବାଦ ଦେଲେ ସାଧୁ ସନ୍ଥ। ନବୀନ ନିବାସରେ ନବୀନ ଓ 5ଟି ଅଧ୍ୟକ୍ଷଙ୍କୁ ଆଶିଷ। ଭୀମଭୋଇ ମହିମା ଅଲେଖ ଟ୍ରଷ୍ଟର ଶୁଭେଚ୍ଛା। ସେପଟେ ନବୀନ ନିବାସରେ ବିଭିନ୍ନ ସାମାଜିକ ସଂଗଠନ କହିଲେ ସମସ୍ତଙ୍କ ସୁଖ ଦୁଃଖର ସାଥୀ ନବୀନ, ବିକାଶ ପାଇଁ ଭୂୟସୀ ପ୍ରଶଂସା। ଭିଡ଼କୁ ନୁହନ୍ତି ଭର୍ତ୍ତୃହରି। ସାଂସଦ ଦେବାଶିଷ ସାମନ୍ତରାୟ ପଢ଼ାଇଲେ ସଂଗଠନର ପାଠ। ମନେ ପକାଇଦେଲେ ବିଜେଡିର ଏକପାଖିଆ ପଞ୍ଚାୟତ ଓ ପୌର ନିର୍ବାଚନ ବିଜୟ। ସାଂସଦ ପ୍ରାର୍ଥୀ ସଂତୃପ୍ତ ମିଶ୍ରଙ୍କ ଗୁଗଲି ବୁଝାଇଦେଲେ ଭଲ ବ୍ୟାଟ୍ସମ୍ୟାନର ସଂଜ୍ଞା। ବାଲେଶ୍ୱରରେ ବିଜେପିକୁ ଖାରବେଳ ପଢ଼ାଇଥିଲେ ପ୍ରାର୍ଥୀତ୍ୱ ପାଠ, କଟାକ୍ଷ କଲେ ପ୍ରତାପ। ଖାଉଟିଙ୍କୁ ଗିଳିବ ମହଙ୍ଗା ରାକ୍ଷସ, ପଡ଼ିବ ହା ଅନ୍ନ ଚିନ୍ତା। ସମ୍ଭାଳି ହେବନି ବଜାର, ଆହୁରି ମହଙ୍ଗା ହେବ ଖାଦ୍ୟ ସାମଗ୍ରୀ। ଭାଙ୍ଗିବ ସବୁ ରେକର୍ଡ। କର୍ପୋରେଟ ପ୍ରୀତିରେ ମସଗୁଲ କେନ୍ଦ୍ର, କାମ ଦେବନି ଆରବିଆଇ ଛାଟ, ଭବିଷ୍ୟବାଣୀ କଲେ କେଟ୍ ବ୍ୟାଙ୍କର୍ସ ଓ ବିଶେଷଜ୍ଞ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ନୂଆ ଠିକଣା ତିହାର ଜେଲ୍ ପ୍ରିଜନ ନମ୍ବର 2। 24 ଘଣ୍ଟିଆ ସିସିଟିଭି ସର୍ଭେଲାନ୍ସ ସହ କଡ଼ା ନିରାପତ୍ତା ବଳୟ। ଜେଲ୍ ବାହାରେ ଆପ୍ କର୍ମୀଙ୍କ ବିକ୍ଷୋଭ। ଏପ୍ରିଲ 15 ଯାଏଁ ବିଚାର ବିଭାଗୀୟ ହେଫାଜତକୁ ପଠାଇଲେ କୋର୍ଟ। ସ୍ୱାମୀ ନିର୍ଦ୍ଦୋଷ କହିଲେ ପତ୍ନୀ ସୁନୀତା। ମଦନୀତି ମାମଲାରେ ମାର୍ଚ୍ଚ 21ରେ ହୋଇଥିଲେ ଗିରଫ। ରାଜ୍ୟ ପାଳିଲା ଉତ୍କଳ ଦିବସ। ରାଜ୍ୟସ୍ତରୀୟ ସମାରୋହରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ବୋଧନ। ସ୍ୱତନ୍ତ୍ର ପ୍ରଦେଶ ଗଠନର ପୁରୋଧାମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ। ଶଙ୍ଖ ଭବନରେ ଉତ୍କଳ ଦିବସ ପାଳନ। ବିକଶିତ ଓଡ଼ିଶା ପାଇଁ ବିଜେଡିର ସଂକଳ୍ପ। ସଫଳ ହେବ ନବୀନ ପଟ୍ଟନାୟକଙ୍କ ଭିଜନ 2036। ଓଡ଼ିଆ ଭାଷାର ପ୍ରଚାର ପ୍ରସାରକୁ ଗୁରୁତ୍ୱ। ଏବଂ 40 ଡିଗ୍ରୀ ଉପରେ 8 ସହରର ତାପମାତ୍ରା। ବାରିପଦା ଓ ଝାରସୁଗୁଡ଼ାରେ ସର୍ବାଧିକ 40.4 ଡିଗ୍ରୀ ରେକର୍ଡ। ଆଗକୁ ଶାନ୍ତିରେ ଶୁଆଇ ଦେବନି ତତଲା ରାତି। 5 ତାରିଖରେ ସର୍ବାଧିକ ଗ୍ରୀଷ୍ମ ପ୍ରବାହ ଆଶଙ୍କା। କାଲିଠାରୁ ସକାଳୁଆ ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର। ଯଥେଷ୍ଟ ପାନୀୟ ଜଳ, ଓଆରଏସ୍ ଓ ଅନ୍ୟ ସାମଗ୍ରୀ ମହଜୁଦ ରଖିବାକୁ ନିର୍ଦ୍ଦେଶ।